ତାପରେ ଚାଷ କରିଲୁ। ଚାଷ କରିଲା ପରେ ତାପରେ ଆଉ ଥରେ ଚାଷ କରିକିରି ରୋଇଲୁ, ଖୋଳିକିରି ରୋଇଲୁ। ତାପରେ ନିଜର ଟଙ୍କା ବହନ କରିଲୁ। ଏବେ ଖାଇବୁ ବେଲା ବେଳକୁ କୁଟୁମ୍ବ ପରିପୋଷଣ କେଉଁ ପ୍ରକାର ହେବ, ଆମକୁ କିଛି ଜଣା ନାହିଁ। ସେମିତି ଚିନ୍ତାରେ ଆମେ ଅଛୁ। କ'ଣ କରିବୁ? ଘର ସାରା କୁଟୁମ୍ବ ସାରା କାନ୍ଦିକିରି ପଡ଼ିଛୁ ଏବେ।
କେତେ?
ଗୋଟେ 3 ଏକର ଚାଷ କରିଥିଲି, ଏ ପ୍ରକାର ଏ ଅବସ୍ଥା ହେଇଛି। କୁଟୁମ୍ବ କେଉଁ ପ୍ରକାର ପୋଷିବି, କେମିତି ବଞ୍ଚିବି? ଆଉ କୋଉଟା କିଛି ସବୁ ତ ନଷ୍ଟ ହେଇଗଲା। ଆଉ ମୋର ମାଟିକୁ କିଛି ନାହିଁ, ସବୁ ନଷ୍ଟ ହେଇଗଲା। କେଉଁ ପ୍ରକାର ବଞ୍ଚିବି, କୁଟୁମ୍ବ କେମିତି ବଞ୍ଚିବ, କେମିତି ନାହିଁ, ମୋତେ କିଛି ଜଣା ନାହିଁ।
କେତେ ଟଙ୍କା ପ୍ରାୟ ଲଗେଇଥିଲେ ଏଥିରେ?
ପ୍ରାୟ ଏକରା ଗୋଟାକୁ 10,000 ଖଣ୍ଡେ ଖର୍ଚ୍ଚ ହେଇଛି।
କ'ଣ ହେଇଛି ବର୍ଷା?
3 ଦିନ ହେଲା ମେଘ ହେଉଛି। ଆଜି ଟିକେ ଛାଡ଼ିଥିଲା। ଆଉ ଧାନ ଗଛ ଯାହା ଥିଲାଟା ହବ ବୋଇଲା ବେଳକୁ ଆଉ ଥରେ ବର୍ଷାଟା ପଳେଇ ଆସିଲା। ଆଉ ଟିକେ ହେଲେ ଧାନ ଟିକେ ଦୁଶୁନି। ଆଉ କାହାକୁ ଅବସର ହେଲେ ଆସିନି, ଦେଖା ଚାହାଁ ହେଲେ କରୁନି, କିଛି ନାହିଁ। ସେମିତି ଧାନ ଯାକ ପାଣିରେ ଭାସିକି ରହିଯାଇଛି। କାଢ଼ିବାର ଅବସ୍ଥାରେ ବାଟିଆ ମାନେ କାଢୁଛି। ଏତେ କାଳି ହେଲେ ସେ ଟାମ ହେଇ ରହିଯାଉଛି, ପାଣି ତାଗୁନି। 3 ଦିନ ହେଲା ମେଘ ହେଉଛି। ଆଉ ଅଧିକାରୀ ମାନେ କିଏ ଆସିନେ ଦେଖିବାକୁ? ଆସିଲେ ସିନା ଦେଖିକିରି କହିବେ, ଆସିନେ। ଆଉ ଏ ପାଣି ମାନେ କାଢିକି ଗୋଟେ 500 ଆଖରା ହବ ଆଜ୍ଞା। 500 ଆଖରା ନାଳ ଯାକ ସେ ଭଲ ଦୁଶୁନି।
ଅଧା ଅଧା ଭଲ ଅଛି, ଅଧା ଖରାପ।
ଯାକ ଅଧା ଟିକେ ଅଧା ଖରାପ ହେଇଯାଇଛି। ଏ ଯାକ ହେଲେ ମେଘରେ ସବୁ ଏ ହେଇଯିବ, ଆଉ ରହିବନି କିଛି, କୋଉଟା ରହିବନି ଆଜ୍ଞା।
ବର୍ଷା ପଡ଼ିଲେ କଣ୍ଟିନ୍ୟୁ।
ବର୍ଷା ପଡ଼ିଲେ ସବୁ ଗନ୍ଧିଯିବ। ଆଉ ଦିନେ 2 ଦିନ ଯଦି ରହିବ, ତାପରେ ଆଉ ମେଘ ହେଇଗଲେ ଆଉ ରହିବନି ଆଜ୍ଞା। ଆମେ ଗୋଟେ 2 ଆଖରା କରୁଛୁ ଆଜ୍ଞା।
କେତେ ନଷ୍ଟ ହେଇଛି?
ଆମର ଗୋଟେ ଆଖରା ପୁରା ଗଲା, ଗୋଟେ ଆଖରା ଟିକେ ଟିକେ ଦୁଶୁଛି।
କେତେ ଖର୍ଚ୍ଚ କରିଥିବ ପ୍ରାୟ ଏବେ?
ପ୍ରାୟ ଗୋଟେ 10-20 ହଜାର ଟଙ୍କା ହେଇଥିବ। ଆଖରା 10,000 ହେଇଛି ଆଜ୍ଞା।